ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ସ୍ଥିତ ସମନ୍ବିତ ଭୌତିକ ଚିକିତ୍ସା କେନ୍ଦ୍ର ଆନୁକୂଲ୍ୟରେ ବିଶ୍ୱ ଭୌତିକ ଚିକିତ୍ସା ଦିବସ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ସିଡିପିଓ ଶ୍ରୀମତୀ ମିନତୀ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ନାଗାର୍ଜୁନ ଗାଗାରିଆ, ଆରବିଏସ୍କେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ମୃତି ରଞ୍ଜନ ମହାନ୍ତି, ବିପିଏମ୍ ସୁଶାନ୍ତ ବଡ଼ଭୂଇଁଆ, ପିଏଚ୍ଇଓ ଏକାଦଶିଆ କିଷାନ ଓ କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ ଅତିଥି ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଭୌତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଅଂଶୁମାନ ସାହୁ ଚିକିତ୍ସା କେନ୍ଦ୍ରରେ ଭିନ୍ନକ୍ଷମ ବରିଷ୍ଠ ନାଗରିକ ଏବଂ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭୌତିକ, ମାନସିକ, ବୈଦ୍ୟୁତିକ ଓ ସ୍ପର୍ଶ ଚିକିତ୍ସା ଇତ୍ୟାଦି ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଆଶୁତୋଷ ବେହେରା ସ୍ୱତନ୍ତ୍ର ଭାବେ ପରିଚାଳିତ କରିଥିଲେ। ପରିଶେଷରେ କୋଇଡ଼ା ଡିଗ୍ରୀ କଲେଜର ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ସଞ୍ଜୟ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ମହାନ୍ତ, ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ଅନୁପ କୁମାର ପାତ୍ର ଆଦି ହିତାଧିକାରୀଗଣ ନିଜ ନିଜର ଅଭିଭାଷଣ ରଖିଥିଲେ। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।